ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ତାଙ୍କ ପୂର୍ବତନ ବାନ୍ଧବୀ ସୋମାଲିକା ଦାସ ଆଣିଥିବା ସଙ୍ଗୀନ ଅଭିଯୋଗ ମାମଲାର ଶୁଣାଣି ପୁନଶ୍ଚ ଆଜି ଘୁଞ୍ଚିଛି। ମାନ୍ୟବର କୋର୍ଟଙ୍କ ନୋଟିସ୍ ପାଇବା ପରେ ଆଜି ସୋମାଲିକା ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। ମାତ୍ର ପୋଲିସର ତଦନ୍ତ ରିପୋର୍ଟକୁ ଭିତ୍ତିହୀନ ଦର୍ଶାଇ ଆଉ ଏକ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କରିବା ସହିତ ମାମଲାର ପୁନଶ୍ଚ ବିଚାର ପାଇଁ ଆବେଦନ କରିଛନ୍ତି କୋର୍ଟରେ। ସୂଚନା ମୁତାବକ, 2022 ମସିହାରେ ବିଧାୟକଙ୍କ ବାନ୍ଧବୀ ସୋମାଲିକା ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ଜଗତସିଂହପୁର ଥାନାରେ ଏକ ଅଭିଯୋଗ ପତ୍ର ଦେଇଥିଲେ। ବିଧାୟକ ବିଜୟ ଶଙ୍କର ଦାସ ସେକ୍ସ ରାକେଟ୍ ଚଳାଉଥିବା, ପ୍ରେମ ପ୍ରତାରଣା ଓ ହତ୍ୟା ଧମକ ଦେଉଥିବା ସୋମାଲିକା ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ। ଏହାର ତଦନ୍ତ କରି ଜଗତସିଂହପୁର ପୋଲିସ ସୋମାଲିକାଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିଥିଲେ, ଯାହାର ଚୂଡ଼ାନ୍ତ ଶୁଣାଣି ଆଜି ହେବାର ଥିଲା। ମାତ୍ର ତାଙ୍କ ଓକିଲ ମାଧ୍ୟମରେ ପୁନଶ୍ଚ ତଦନ୍ତ ପାଇଁ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କରିଛନ୍ତି ବୋଲି ତାଙ୍କ ଓକିଲ କହିଛନ୍ତି।
ମୁଁ ଅମିୟ କୁମାର ମହାପାତ୍ର, ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍, ଜଗତସିଂହପୁର। ମୁଁ ଆଜି ସୋମାଲିକା ଦାସ ପାଇଁ ପାୱାର ଫାଇଲ୍ କରିଛି। ସେ ପୂର୍ବରୁ ବିଜୟ ଶଙ୍କର ଏବଂ ତାଙ୍କ ରିଲେଟିଭଙ୍କ ନାଁରେ ଯେଉଁ କେସ୍ ଫାଇଲ୍ କରିଥିଲେ, ଥାନାରେ ଦେଇଥିଲେ ଏତଲା, ତାକୁ ପୋଲିସ ୱିଦାଉଟ୍ ଇନଭେଷ୍ଟିଗେସନ୍ ପ୍ରେସରାଇଜ୍ କରି ତାକୁ ଫଲ୍ସ କରିଦେଇଛି। ସେଥିପାଇଁ ମୁଁ ଆଜି ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିଛି କୋର୍ଟରେ। ଆଉ
ଏଟାକୁ କେସ୍କୁ ଆଉ ଥରେ ରିଓପନ୍ କରାଯିବ।
ଅଭିଯୋଗ ଥିଲା ସେକ୍ସ ର୍ୟାକେଟ୍ ଆଉ ତାର ଯେଉଁ ଚିଟିଂ କରିଥିଲା, matric certificate, forge certificate, ଆଉ ତାକୁ ବିବାହ ପ୍ରଲୋଭନ ଦେଖେଇକି ଆଉ ତାକୁ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଏଇ ବାବଦରେ ଯେଉଁ ଆଲିଗେସନ୍ ଥିଲା, ତାକୁ ପୋଲିସ ଫଲ୍ସ କରିଛି। ଆଉ ମୁଁ ବର୍ତ୍ତମାନ ତାକୁ ମାନ୍ୟବର SDJM କୋର୍ଟରେ ପୁଣି ଥରେ ପ୍ରୋଟେଷ୍ଟ ଫାଇଲ୍ କରି ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛି।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ପରବର୍ତ୍ତୀ ପଦକ୍ଷେପ ଆଜି ଫାଇଲ୍ କଲା ପରେ ସେଇଟା ଅଫିସ୍ ନୋଟ୍ ହେବ। ଅଫିସ୍ ନୋଟ୍ ହେଲା ପରେ ତାକୁ ଡକାଯିବ, ତାର ବୟାନ। ନା, ଏଇଟା କୋର୍ଟ ଡାଇରେକ୍ଟ କରିବ। ସାକ୍ଷୀମାନଙ୍କୁ ଏକ୍ଜାମିନ୍ କରି କୋର୍ଟ ଡାଇରେକ୍ଟ କରିବ। ଆଜ୍ଞା, ପୋଲିସ ଫାଇନାଲ୍ ଫଲ୍ସ ବୋଲି ଫାଇନାଲ୍ ରିପୋର୍ଟ ମିଷ୍ଟେକ୍ ଫ୍ୟାକ୍ଟ କରି ଫାଇନାଲ୍ ରିପୋର୍ଟ ଦେଇଦେଇଛି, ଯାହାକି ଆମେ ଏଠି ହଁ, ସେମାନଙ୍କୁ ନୋଟିସ୍ ହେଇଥିଲା ଯେ ତୁ 27/2/2024ରେ ଆପିୟର କରିକି ତୋର ଜବାବଟା ଦେବା ପାଇଁ। ଆଜ୍ଞା, ସେ ଆସିକିରି ମୋତେ ତାଙ୍କର କନସେଣ୍ଟ ପାୱାର ଦେଇଛନ୍ତି। ମୁଁ ତାଙ୍କ ପାଇଁ କେସ୍ ଲଢ଼ିବା ପାଇଁ କହିଛି।
ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।